ମିଲୁ ଆସିଛି ଆଉ ମାମା ଏଠି acting କରୁଛନ୍ତି। ନିଚୁ ଡାକିଦେନି ଟିକେ ମାମା। ଆଉଥରେ ଡାକିଦେନି, ଆଉଥରେ ଡାକିଦେ ମାମା। ଡାକିନି, ଡାକ ଡାକ, ମାମ ଉଠୁନି, ଡାକନି, ଡାକ ମାମା, ଡାକୁନା ମାମା। ହେଇଠି ଡାକି, ହେଇଠି ଡାକି, ହେଇଠି ଯାଇକି ଡାକ ମାମା, ମାମା। ପ୍ୟାର ସେ କହ ପୁରା ମାମା। ହେଇଲୋ, ସେ ଜାଣିଛୁ ନା, କେତେ ବୁଦ୍ଧ ଲୋ ତୋର।
କିଏ kilo ତୋର ଖଜା ଲାଗିଲୋ ଲୋ ବାବା, ମୋ ଖଜଲା।
ଯା।
ସୁନାଟା ଲୋ, କେତେ ଡାକିଲାନି, କେତେ ମା ମା ଡାକିଲାନି ଲୋ ବାବା ଲୋ। ମୋ ଘୁଣ୍ଡୁଟା ବାବା, କୋଉଠି ମୁଣ୍ଡ ତୋର ପିଟି ହେଇଥିଲା ବାବା? ବାବା ଲୋ, ମୁଣ୍ଡ କିଛି ହେଇଛି kilo?
ଏ ପୁରା ଏଇଠି middle point.
କହିଲେ ଏଠି କଣ ନାଲି?
ନାଲି ପଡିଛି।
ବାବା, ତୁ ବଦମାସ କାହିଁ କରୁଛୁ ଖଜା? ଥାଉ, ମାମ୍।
ଏଇଠି ପା ତାର ଫୁଲି ଯାଇଥିଲା।
ମାମ୍ dress high କାଢି ଆଣିଲା।
ତା କକା medicine ନେଇକି ଆସିଛି।
ବାବା, ତୋ ମୁଣ୍ଡ ଦେ ତା mam dress.
ଇଏ ମୋ ମାମା dress.
ହେଇଗଲା ଓନ୍ଧା।
ଇଏ ମୋ ମାମା dress.
ନେ କହ ମୋ ମାମର, କହ ମୋ mam dress. ବାବା, କା dress ଏ?
କହିଦେନି ହାଏ, ହାଏ। କହିଦେ।
ବାବା, ସେ କା dress?
କହିଦେନି hi, how are you?
କହ good morning.
Good morning.
ଛୁନା ତ ସବୁ ଜାଣିଛୁ। ଭଗବାନ ପ୍ରଭୁ। High friends, good morning, ଜୟ Jagannath. ସମସ୍ତଙ୍କୁ ନମସ୍କାର, ସମସ୍ତଙ୍କୁ ଢେର ସାରା ସ୍ୱାଗତ ଜଣାଉଛି ମୋ channel Trupti.Shreya Express ଏକ new vlog. Show ଆପଣମାନେ gas କରିପାରୁଥିବେ ଆଜି କ'ଣ ପାଇଁ ଏତେ ଥକା ଥକା ଲାଗୁଛି। ଆପଣମାନେ ଦେଖୁଥିବେ ଝାଳ କେମିତି ବୋହି ଯାଉଛି ଗମ ଗମ ହେଇକି। ଆଜ୍ଞା ହଁ, ବହୁତ ସାରା କାମ ହେଲାଣି। ଯେଉଁ କାଲି ଗୋଟେ ଦିନ ଯେଉଁ ଖାଲି ଶୁଆ ହେଇଥିଲା, ତ ଆଜି ସେଇଟା ବାହାରିଲା। ପହରଦିନ ଯେତିକି କଷ୍ଟ ମଶା, ପହରଦିନ ଯେତିକି ରାତିରେ କଷ୍ଟ ହେଇଥିଲା, ତ କାଲି ସୁଝିଗଲା। କାଲି ଦିନ ମାନ ପୁରା ମାନେ କିଛି ତ କାମ ନଥିଲା, ରୋଷେଇବାସ ନଥିଲା, ତ କାଲି ଦିନଟା ପଳେଇଲା। ପହରଦିନ ଯେଉଁ ଖଟିଥିଲୁ, କାଲି ଦିନଟା ସୁଝିଗଲା। ପୁଣି କାଲି ଯେଉଁ ଶୋଇଥିଲୁ, ତ ସେଇଟା ଆଜି ହିଁ ମହଙ୍ଗା ପଡ଼ିଗଲା। ତ କାଲି ଯେଉଁ ଗୋଟେ ଦିନ ପୁରା ଖାଲି ଶୁଆ ବସା ହେଇଥିଲା, ଆଉ କାଲି ପୁରା full day ମୁଁ ଆଉ video ବନେଇ ନାହିଁ ସେମିତି। ତ ଝିଅ ପାଠ ପଢ଼ାରେ ବହୁତ ଇଏ, କାହିଁକିନା ଝିଅର unit test 3 ଆସିଗଲାଣି, ତ ଏଇ November ମାସରେ ହେବ। Show ମୁଁ ଆଉ video କରୁନାହିଁ, ତାକୁ disturb କରିବା ପାଇଁ ଚାହିଁନାହିଁ। ବହୁତ ସାରା ପାଠ ତାର କାଲି କରାହେଇଛି। ତ ଏମିତି କାଲି ଗୋଟେ ଦିନ ପଳେଇଲା, ଶୁଆ ବି ହେଲା ଗୋଟେ ବୁଦା ପୁରା ଫୁଲ୍ ଶୋଇଲୁ। ତ ଏମିତି ହେଇ କାଲି ଦିନଟା ପଳେଇଲା। କାଲି ଯାହା ଶୋଇଥିଲୁ ଆଜି ସବୁ ସୁଝି ଯାଉଛି। ତ ଏବେ ବିଶ୍ୱାସ କରନ୍ତୁ, ସକାଳୁ 4:40ରୁ ଉଠିଲି। ଉଠିକି କାମ ସାରିକି morning walk ଗଲି। ବେଶୀ କାମ ସାରିନଥିଲି, କାହିଁକିନା ଧୁଆ ଧୋଇ ତ ହେବ, ଆପଣମାନେ ଜାଣିଛନ୍ତି। କାଲି ଯେହେତୁ ପରାଗ ଯାଇଛି, ତ ଆଜି ସବୁ କାମ ହେବ, ବହୁତ ଜୋରସୋର କାମ। ତ ମୁଁ ଆଉ ସକାଳୁ ଆଉ ଝାଡ଼ୁ ଫାଡ଼ୁ ମାରିନଥିଲି। ସେମିତି ଉଠିକି brush କଲି, brush କରି ମୁଣ୍ଡ କୁଣ୍ଡେଇକି ପଳେଇଲି ବାହାରିକି। ଏଠି ଆଜି କୁହୁଡ଼ି ଏତେ ହେଇଥିଲା, ମାନେ କହିବାକୁ ନାହିଁ। ମୁଁ ତ ଦୁଆର ମୁଁ ଗଲାବେଳକୁ କୁହୁଡ଼ି, ଘରେ ତ ଜଣାପଡ଼ିବନି ନା, ତ ଦୁଆରକୁ ଗଲାବେଳକୁ ଚାବି ଖୋଲିଲା ବେଳକୁ ବହୁତ ଜୋରସେ କୁହୁଡ଼ି। ଭାବିଲି ମୁଁ ଆଜି ଯିବିନି, ହେଲେ କ'ଣ କରିବା, ଏମିତି ତ କୁହୁଡ଼ି ଏବେ ହେବ, ତ ସେ ପାଇଁ ଆଉ ଇଏ କଲି ନାହିଁ। ମୁଁ ଗଲି, ଯାଇକି ଆସିଲି, ଆସି ଝିଅକୁ ଉଠେଇଲି। ଉଠିଲା, ସିଏ ଉଠିଲା, ତ ସେ brush କଲା, କରିକି ତାକୁ ଗରମ ପାଣି ବସେଇଦେଲି। ତାର ଗରମ ପାଣି ହେଇଗଲା, ତାକୁ ଗାଧେଇବାକୁ ଦେଇଦେଲି। ଗାଧେଇଲା, ଗାଧେଇକି Ganga ପାଣି ଚାରିଆଡ଼େ ଛିଞ୍ଚି ଦେଲା। ତ ତାପରେ ତାକୁ ବିଦା କରି ତା ଯେତିକି କାମ ସବୁ ସାରିକି ତାକୁ ନେଇ bus ଚଢ଼େଇକି ଆସିଲି। ଆସିଲା ପରେ ମୋର ତ ଚାଲିଛି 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 କାମ, ହାତ ବନ୍ଦ ହିଁ ନାହିଁ। ତ ଏମିତି ବହୁତ ସାରା କାମ ଗଲାଣି। ଧୁଆ ଧୋଇ, କାଲି କପଡ଼ା ଧୁଆ ହେଇନଥିଲା, ତ କାଲି କପଡ଼ା, ଆଜି କପଡ଼ା, ପା ପୋଛା, ଝାଡ଼ୁ, ଭଲ ମନ୍ଦ ଯେତେ ସବୁ ଥିଲା ସବୁ ଧୋଇ ଧାଇ ଦେଇଛି। ତ ଏବେ ନେଇକି ପା ପୋଛା ସକାଳୁ ଧୋଇ ଦେଇଥିଲି, ତ ସେ କିଛି ଶୁଖିଗଲାଣି, ମାନେ ପାଣି ଗଡ଼ିକି ଦର ଶୁଖିଲା ହେଇନି, ହେଲେ 25% ଶୁଖିଯାଇଛି। ତ ତାକୁ ନେଇକି ଉପରେ ଟିକେ ପକାଇଦେଲେ ଶୁଖିଯିବ। ଆଉ time ଆସି ହେଇଗଲାଣି 11:30 ଭଳିଆ ହେଇଯିବନି, 11:25 ହେଲାଣି। Show ଚାଲନ୍ତୁ, ଆଜିର ବ୍ଲଗ୍ଟି କ'ଣ ଅଛି ଦେଖନ୍ତୁ। ଆଉ ତ ମାନେ ସକାଳୁ କାମ ହେଲାଣି, ରୋଷେଇ ପାଖକୁ ଯାଇ ହିଁ ନାହିଁ। ଆଉ ଚା ମୁଢ଼ି ଖିଆ ହେଇଛି, ଆଉ କିଛି ଖିଆ ହେଇନାହିଁ। ଆଉ ଝିଅ ତ ପଳେଇଛି।
ତ ଆପଣମାନେ ଚାଲନ୍ତୁ, video ସହିତ connect ରୁହନ୍ତୁ। ଆପଣମାନେ କେମିତି କ'ଣ ଅଛନ୍ତି ପଚାରିବା ଭୁଲ ଯାଇଛି। ଆମେମାନେ ତ ଭଲରେ ଅଛୁ। ଆଶା କରୁଛି ଆପଣମାନେ ବି ଭଲରେ ଥିବେ, ଖୁସିରେ ଥିବେ। ସବୁବେଳେ ଖୁସିରେ ରୁହନ୍ତୁ, ସବୁବେଳେ ମାନେ ବର୍ତ୍ତମାନକୁ enjoy କରନ୍ତୁ। ବର୍ତ୍ତମାନକୁ enjoy କରିବା, ସେଣି ଭବିଷ୍ୟତ କଥା total ହିଁ ଭାବିବାନି। ସେମିତି ଭାବିବାକୁ ପଡ଼ିବ ଟିକେ ଟିକେ, ହେଲେ ବେଶୀ ଇଏ କରିବାନି। ଯାହା ବର୍ତ୍ତମାନ ହେଉଛି ତାକୁ ହିଁ ନେଇକି ଖୁସି ହେବା। ତ ଏମିତି କଥା। ତ ଚାଲନ୍ତୁ, ଆଜିର video ସହିତ connect ରୁହନ୍ତୁ, କ'ଣ ହେଉଛି କ'ଣ ନାହିଁ ଦେଖିବା। ଆଉ ଯେଉଁମାନେ ବି ଆମ video ସହିତ connect ରହୁଛନ୍ତି ଆଉ ଯେଉଁମାନେ ଆମ video ଦେଖୁଛନ୍ତି, ଯଦି ଭଲ ଲାଗେ video ପଛରେ like କରନ୍ତୁ, ଆମ channel subscribe କରନ୍ତୁ। ତ ଚାଲନ୍ତୁ, ଆଉ ବେଶୀ ଗପିବିନି। ଗପିଲେ ସିଆଡ଼େ କାମ ମୋର କିଏ କରିବ? ଏକୁଟିଆ ଲୋକ ଜାଣିଛନ୍ତି, ଯେଉଁଟା ନ କରିବି ନ ହେବ। ସେ କପଡ଼ା ମେଞ୍ଚାଇ ଅଛି, ଆପଣମାନଙ୍କୁ ଦେଖେଇବି କେତେ କପଡ଼ା ମୁଁ ଧୋଇଛି ହାତରେ। Washing machine ଆପଣମାନେ ଜାଣିଛନ୍ତି ମୋର ନାହିଁ, କାହିଁକିନା ମୁଁ ଜାଣି ଶୁଣିକି ହିଁ କରୁନାହିଁ। Washing machine କେତେ ଟଙ୍କା ପଡ଼ିବ? ହେଇ 30,000 ଭିତରେ ପଡ଼ିବ। ତ ସେଇଟା କିଛି ମୋ ପାଇଁ matter ନୁହଁ। Matter ହେଉଛି କି ମୋର ମୁଁ ଏକୁଟିଆ ରହୁଛି, ଆମେ ମା ଝିଅ ଦୁଇ ଜଣ, ତା daddy ତ ରହୁନାହାନ୍ତି। Daddy ରହିଲେ ଯାଇ washing machine କିଣିବି। ଆମ ମା ଛୁଆଙ୍କ daily daily ସଫା ଧୁଆ ଧୁଇ କରିଦେଉଛି, ତ କିଛି ଜଣାପଡ଼ୁନି। Washing machine ମୋତେ ଦରକାର ହିଁ ପଡ଼ୁନାହିଁ। କିନ୍ତୁ ମୋ ଭଉଣୀ, ମୋ ମା ସମସ୍ତେ କୁହନ୍ତି କି washing ମେସିନ୍ଟା କାହିଁକି କିଣୁନି, ଏକୁଟିଆ ହାତରେ ଧୋଉଛି, ଥଣ୍ଡା ଫଣ୍ଡା ହେଉଛି। ତ କିଛି ନାହିଁ, washing machine କ'ଣ ହେବ? Washing machine ଆହୁରି ବେଶୀ ଝମିଲା, ତାକୁ ଧୋଇ ମାନେ ଯେଉଁଟା ସବୁ କପଡ଼ାକୁ press କରିବା ପାଇଁ ପଡ଼ିବ। ସବୁ ମୁଁ washing machine କିଣୁନି ସେ ପାଇଁ। ତ ଚାଲନ୍ତୁ, କାହିଁ କପଡ଼ା ଶୁଖାଉଛି, ଆପଣମାନେ ଦେଖନ୍ତୁ। ହଁ, ଆଉ ଗୋଟେ କଥା, ତ ମୋର pending video ଗୁଡ଼ାକ ରହିଛି, ମାନେ ରହି ତିନିଟା ଚାରିଟା ଖଣ୍ଡ ହେବ। ଯଦି ହେବ ସମ୍ଭବ ଆଜି ଏଇ ଭିଡ଼ିଓରେ ହିଁ ଦେବି। ସେ ରହିକି ମୋର ମୋବାଇଲରେ memory ଫୁଲ୍ ହେଲାଣି, ସେ ରହିଛି ବହୁତ ଦିନିଆ video, ତ ବହୁତ ଲମ୍ବା ହେଇଥିଲା, ସବୁ ମୁଁ ତାକୁ କାଟିକି ରଖିଛି। ତ ଭାବିଛି ଆଜି ଆ ଦେହରେ join କରି ଦେବି। ତ ଚାଲନ୍ତୁ, Tata.
Don't wanna sleep in, 'cause I got something to prove. I gotta take what I hate and finally make a move. I think of you and all the shit you don't do. Well, I'ma make hella sure that I don't become you. I have no regrets, yeah, I'll tie up my chest. I'll never forget what it's like to be in debt. Been stabbed in the back bed, I'll show you what happens. Pass me the mic and I'll show you with action. I feel this pain, you already know. Turn that to gains, let my money show. I've got these things that I can't let go. Watch me turn this life into something that you can never own. I feel this pain, you already know. Turn that to gains, let my money show. I've got these things that I can't let go. Watch me turn this life into something that you can never own. So fight and fight and die for the things you know you love. Do what you think is right and see life do what you want. So fight and fight and die for the things you know you love. Do what you think is right and see life do what you want. So give me all the scars, I'm a human being. Cover them with tattoos so you can't see. Knew it from the start, you had problems with me. And the thing
ଏବେ କପଡ଼ା ଶୁଖା ସରିଲା, ଆସି 12ଟା ହେଇଗଲା। 12ଟା ହେଲା, ଭାତ ବସେଇଦେବି। ମିଲୁ ବାବା ଆଜି ଆସିନାହିଁ, ଖାଲି ଆଉଁ ଆଉଁ ହେଇକି ସେ ଯାହା ହେଉଛି, ସେ ଯେତେ ଆଉଁ ଆଉଁ ହେଉଛି ମୁଁ ସେତେ disturb ହେଉଛି। ଛାତକୁ ଯାଇଥିଲେ ଭାରି ଜୋରେ ହେଲାଣି। ମୁଁ ଭାତ ବସେଇ ଦେଇକି ଯାଇ ତାକୁ ନେଇକି ଟିକେ ଆସିବି। ଟିକେ ସିଏ ଟିକେ ରହିବ, ତା ସାଙ୍ଗେ ଟିକେ ଖେଳିବି, ଖେଳି ତାପରେ ବାକି କାମ ସବୁ କରିବି। ଆଉ ତରକାରୀ କ'ଣ କରିବି କିଛି decide ଏପର୍ଯ୍ୟନ୍ତ କରିନାହିଁ। ଆସେ, ଭାତଟା ବସେଇ ଦିଏ, ତାପରେ ତରକାରୀ କଥା ଭାବିବା କ'ଣ ହେବ କ'ଣ ନାହିଁ। ଏ ସଙ୍ଗେ ସଙ୍ଗେ ହେଇଯିବ, 2ଟା ହେଇଯିବ, ଧନ ବି ସଙ୍ଗେ ସଙ୍ଗେ ପଳେଇ ଆସିବ। ଭାତ ବସେଇଦେବା। ଆମର ତ କଂସାରେ ସବୁବେଳେ ଭାତ ବସେ, ଆପଣମାନେ ଦେଖୁଥିବେ। ବହୁତ ସାରା କାମ ହେଲାଣି ଆଜି ସକାଳୁ। ମୁଣ୍ଡ ଫୁଣ୍ଡ ଧୁଆ ଧୋଇ ହେଇକି ଆଜି ମାନେ ପୁରା ଛିନ୍ଛତିରିଆ କାମ ହେଇଛି। ଯାଏ ନେଇକି ଆସେ ବାବାକୁ। ଛୁନା କାଇଁ ବାବା, ହାଏ କହିଦେଲୁ। Hi, how are you? କେତେ ତୋତେ କହୁଛି ସକାଳୁ ଆସିନାହିଁ ଲୋ ବାବା।
ସକାଳୁ ଆଜି ଆସିନାହିଁ, କୁହୁଡ଼ି ବହୁତ ଜୋରସେ ହେଇଥିଲା। ଆଉ school ଗଲାନି ଝିଅ, ଯେଉଁ bus ପାଖକୁ ଯାଏ, ଆଉ ତାକୁ ନେଇ ଗଲିନି। ହାଉଁ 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 ହାଉଁ। ବାବା, ମୋତେ କେତେ disturb କରୁଛୁ କହିଲୁ? ମୁଁ କାମ କିଛି କରିପାରୁନି। ଛା ଫା, ହଁ, ଫା କରିଦେଲା ସବୁ, ଭେଣ୍ଡି ଖୋପାଡ଼ି ଦେଲୁ। Mummy ରାନ୍ଧିବ କ'ଣ? ହଉ, Tata କରିଦେ, Tata କରିଦେ, Tata କରିଦେ, Tata. ଆମେ କାମ କରିବୁ। Show friends, ଏବେ ରୋଷେଇ ଫୋଷେଇ ଶେଷ। Husband ସହିତ କଥା ହେଲି, ଆଉ video କରିପାରିଲି ନାହିଁ। ଏବେ ସେ just ରଖିଲେ। ଏବେ time ହେଇଗଲାଣି 1:15। ତାକୁ ନେଇ ତାଙ୍କ ଘରେ ଛାଡ଼ିବି, ଆସି ବାସନ ଫାସନ ଟିକେ ଧୁଆଧୁଇ କରିଦେବି, କରି ପୁଣି ଝିଅକୁ ଆଣିବାକୁ ଯିବି। ମୋ ବାବା କ'ଣ କହୁଛି ଆପଣମାନେ ଶୁଣନ୍ତୁ। ବାବା, ବାବା, mam କେମିତି gargling କରୁଥିଲେ? Gargling କେମିତି କରୁଥିଲା mam? ଏ କେମିତି gargling କରୁଥିଲା? ଆଉ mam କେମିତି ଯୋଗ କରେ? ସବୁ ତ ଜାଣିଛୁ, mam କ'ଣ କରୁଛି ସବୁ ତ ଦେଖୁଛୁ, ଦେଖୁଛୁ ସବୁ। ବାବା, କ'ଣ ତାକୁ ଟିକେ ଆଉ ତାକୁ ଦେଖେଇଦେଲୁ ice cream, ଆଉ ଦଉନୁ। ମାନେ ଅନେଇଛି କେମିତି। ଦେ ତାକୁ ଟିକେ ଦେ, ଆଉ ଟିକେ ଦେ ଧନ, ଦେ। କି କରୁଣ ଚାହାଣୀରେ ଅନେଇଛି ମୋ ବାବା। ଅନାଲ, ଦେ ଲୋ। କେତେ innocent ଲାଗୁଛି ଦେଖିଲୁ, ନେ। ବାବା ଲୋ, ଏବେ ଡାକିବ ଆଉ। ହଉ, ତୁ ଖା, ହଉ ଖା, ଖାଉନୁ। ସେ ଖାଇ। ଧନର omelette ବି ହେଇଗଲା। ଅଣ୍ଡା ନଥିଲା ଘରେ, ତ ଆମ ସେ ଯେଉଁ ଦୋକାନରୁ ଆସେ ବାକି, ସେ ଦୋକାନରେ ବି ନଥିଲା। ଆମେ ଯେଉଁ ଦୋକାନରୁ ବାକି ଆଣୁ, ସେ ଦୋକାନରେ ବି ନଥିଲା। ଆଉ ଗୋଟେ ପାଖ ଦୋକାନରୁ ନେଇକି ଆସିଲି। ଆଉ ମୁଁ ତ Kartik ମାସ ଆଇଁଷ ଖାଉନାହିଁ, ଆଉ ସେ ଛୁଆଟା ତ ମାଛ ଫାଛ ଖାଏନା। ଆମ ଝିଅ chicken ଖାଏ, ଅଣ୍ଡା ଖାଏ। ତ chicken କ'ଣ ଏକୁଟିଆ କରିବି, ଅଣ୍ଡା ନେଇ ଆସିଥିଲି, ଆଉ ପାମ୍ପଡ଼ ଛାଣିକି ରଖିଛି, ଆଉ ତା ତରକାରୀ ବି ଅଛି। ସକାଳୁ କରିଥିଲି ତରକାରୀ ଟିକେ କରିଥିଲି ତା ପାଇଁ, ଖାଲି ଅଳ୍ପ ମଟର ଥିଲା, ତ ତାକୁ ଟିକେ ଆଳୁ ପକେଇକି ତାକୁ କରିଦେଇଛି। ଆଉ ମୋର ବୋଇତି କଖାରୁ, ଝୁଡ଼ଙ୍ଗ ତାକୁ ଭାଜି ଦେଇଛି। ତ ମୁଁ ଖାଇଦେନି, ତାର ଅଣ୍ଡା omelette, ପାମ୍ପଡ଼ ଆଉ ମଟର ତରକାରୀ ଖାଇଦେବ। ତ ଏବେ ଯିବା ଖାଇବା। ଏ ଧନ, ତାକୁ ନେଇ ଛାଡ଼ି ଦିଏ ଆସିବୁ ଯା। ବାବା, ବାବା, Tata ଖୋଜା, Tata, Tata. ବାବା ନା, pain ଦେ ନା। ଏଟା pain ନା କ'ଣ? Sketch pain ନା, ଆଖି ଫାଖି ଫୁଟେଇ ଦବ। ହଁ, ଯିବୁନି? ଆଉ ଚାଲ, ମୁଁ ଛାଡ଼ି ଦେଇଛି ଚାଲ। ବୋଉ, କ'ଣ କରୁଥିଲୁ? ତୁ ଏଠି ଦରିଆ କରିଦେବୁ ଏଠି। ତୁ ଏଠି ପୁରା ଦରିଆ କରିଦେବୁ, ପାଣି ପୁରା ଭାସିଲାଣି।
ନା, ମୁଁ ସରୁଆ ବାଲିଛି।
ଧୀରେ କିନି ଆଉ ହଁ, ସେଇଭଳିଆ କର। ହଁ, ମାଜି ଦେଇଦେବୁ, ତୁ powder ପକେଇ ମାରି ଦେଇଛୁ।
ହଁ, ଇଏ ଦୀପ।
ହଁ, ସେ ମାଟି ଦୀପ। ଏଠୁ ଦୀପ ନେଇଥିଲୁ? ହଁ, ଧୂପଦାନୀଟା ଦଉ, ମୁଁ ଏଇଠି ରଖିଦେବି, ମନେ ପଡ଼ିବନି। ହଁ, ଥାଉ, ଭିତରେ ରଖିଦେଇ ଥାଉ, ସେ ସନ୍ଧ୍ୟା ସକାଳୁ ଆସିବ, ଥାଉ। ମୋ ବୋଉ ଅଛି ବୋଲି କେତେ କାମ କରିଦେଉଛି। ମା ହିଁ ବୁଝେ ଝିଅର କଷ୍ଟ ଦୁଃଖ। ତ ଯାଅ, ଯେତିକି କରୁଛୁ ସେତିକି ମୋ ପାଇଁ ବହୁତ। Okay.
ବହୁତ କାମ ତ।
ଆଉ ଏଇ ପାଲେ ସେଇ ମଉସା କୋଉ ଚଷମା ଲଗେଇଛି ସେ। ହେ ଝୁନୁ ମାଉସୀ ବର ଗଲା, ଚଷମା ଫଷମା ଲଗେଇଲେ ସେ। ଆଉ ଗୋଟେ କିଏ ତା ସାଙ୍ଗରେ ବୋଧେ ଆସିଥିଲା, ତାକୁ ଛାଡ଼ିବାକୁ ଗଲା ବୋଧେ। ହଁ, ଗଞ୍ଜି pant ଏଇ ଏଇ ମଉସା ଗଞ୍ଜି pant.
ଚାବି ତ ପକେଇକି gate.
ହଁ, ସେ ବୋଧେ କାହାକୁ ନେଇକି ଆସିଥିଲେ ସାଙ୍ଗରେ ହେଲା। ତ ମୋ ବୋଉକୁ ମୁଁ ମନା କରୁଛି, ତୁ ମାଜିବୁନି ନା, ମୁଁ ମାରିଦେମି। କାଲି ମାରି ଦେଇଥିଲା, ଆଜି ମାରିଦେଇଛି। Actual ମା ହିଁ ବୁଝେ ଝିଅର ମନ କଥା। ତ ଦେଖିଲା ତା ଝିଅ ଦେହ ଭଲ ନାହିଁ। ମୁଁ ଆଜି ସବୁ ମୋ ବୋଉ ଶୋଇଥିଲା, ଝାଡ଼ୁ ପୋଛା ମାରିଦେଲି। ସତ କଥା କଥା ସିଏ ଏତେ ମାନେ ସତ କଥା କହୁଛି, କାହିଁକିନା ସିଏ ଅଧିକା କାମ କଲା ମାନେ ପୁରା neat and clean ଜଣେ କରି ହିଁ ପାରିବନି, ତାର ସେମିତି କାମ। ତ ମୁଁ କହିଲି, ନା, ମୁଁ ମୋର ଝାଡ଼ୁ ପୋଛା ମାରିବି, ତୁ ମାରିପାରିବୁନୁ। ସେଥିପାଇଁ ମୋତେ ପାଟି କରୁଥିଲା, କହିଲା ନାକ ଖାଲି ଧଡ଼ ଧଡ଼ ହେଉଛୁ, ଶୁଁ ସାଁ ହେଉଛୁ, ଏଣେ ଦ୍ୱିପହର ସାରା ଏଇଭଳିଆ ବେପାର କରୁଛୁ। ଆଉ ପୁରା ଝାଳରେ ବୁଡ଼େଇଥିଲି, କହିଲା ଜଲ୍ଦି କାଢ଼େ ଲୋ, ଥଣ୍ଡା ହେଇକି ଯାହା ହେଲାଣି, ପୁଣି ଏଇରକମ କରୁଛୁ। ତ ମୋ ବୋଉ ତାର ଗାଳି ଦେଲା, କିନ୍ତୁ ମୁଁ ସବୁ କାମ ସାରିଦେଲି। ବୋଉ ଶୋଇଲା ଭିତରେ ସବୁ କାମ ମୁଁ ସାରିଦେଲି। ଝିଅ ଆସିଲା ତ ଦେଖିଦିଅ ଆପଣମାନେ, ସେ ଶୋଇଥିଲା। Previous video ଦେଖିତେ, ଏଇଟା second vlog. ତ ଧନ ଏବେ ବସିଛି ଉଠିକି, ଆଉ ଡାକିଦେଇ ସେ ତାର ବସିଛି, ଟିକେ fresh ହେଇଗଲାଣି। TV ବି ଟିକେ ଦେଖୁ ନିଦ ଖୋଲିବା ପାଇଁ। ଆଉ ଏବେ ତାର Sheikh ବନେଇବି ପିଇବା ପାଇଁ। ଏଠି କାଟିକି ରଖିଛି Apple ଫିପୁଲ୍। ଏଠି ଦେଖନ୍ତୁ, ଏପୁଲଟା କାଟିକି ରଖିଛି। ଦେଖନ୍ତୁ, ଏଠି Apple ଅଛି, ଏଲମଣ୍ଡ ପକେଇଛି ଆଉ Horlicks ବି ପକେଇଛି ଆଉ ଥୋଡ଼ା ସେ ଚିନି। ତ ବାସ୍, ୟାକୁ grind କରିଦେମି। ଆଉ ଏଠି କ୍ଷୀର ବି ରଖିଛି, ତ ପକେଇ ତାକୁ Sheikh ବନେଇକି ଦେମି, ସେ ପିଇବ।
କାହିଁକିନା ମାନେ ସେ fruits ଏମିତି ଖାଏନି, fruit salad ଖାଇବ, ନହେଲେ Sheikh fake କରିକି ଦେଲେ ପିଇବ। ଆଉ ସେ ଏମିତି ଚୋବେଇ ଖାଏନି, ତାର ଗୋଟେ ଏମିତି problem, ଜମା କୌଣସି ଜିନିଷ ସେ ଚୋବେଇ ଖାଇବନି। ତ ବହୁତ ବଡ଼ ବାଜା grind କରି ଗୋଳା ହେଉଥିଲା school ଯିବା ପର୍ଯ୍ୟନ୍ତ ବି ପାଖାପାଖି। ତ ତାର ଗୋଟେ ସେଇ ଅଭ୍ୟାସ ରହିଯାଇଛି କ'ଣ, ତାର ଖାଦ୍ୟ ଯେମିତି ମାନେ ସଙ୍ଗେ ସଙ୍ଗେ ପାଟିରେ ପଡ଼ିବ, melt ହେଇଯିବ, ସେମିତି ତାକୁ ଦରକାର। ତ ଏବେ grind କରିଦେବା। ଏଠି ବୋଉର ବି ready ହେଇଗଲା, ଭେରସୁଙ୍ଗା ପତ୍ର ପିଆଜ ପକେଇକି କରିଛି। ଆଉ ବୋଉର ମୋର ଟିକେ ଖାଇବୁ, ଆଉ cake ବି ଅଛି, ଖାଇଦେବା। ଏଠି cake ବି ରହିଛି, cake ଆଉ କଦଳୀ। ତ ଖାଇବା ହଜମ ହେଇନି ନା କ'ଣ। ଏଠି cake ରହିଲା। ଆ ତଳକୁ ପଳେଇ ଆ, ତଳକୁ ଆସିପାରିବୁନି।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ please like କରନ୍ତୁ, subscribe କରନ୍ତୁ ଆମ ଚ୍ୟାନେଲକୁ and please comment କରନ୍ତୁ।